ଜୁହାର ଦର୍ଶକ ବନ୍ଧୁ, କଳା ସଂସ୍କୃତିର ମାଏଟ୍ ବରପାଲିରେ ଗୀତ, ସଙ୍ଗୀତ, ନୃତ୍ୟର ଅନେକ ସମ୍ଭାବନା ଅଛେ। ସେହି କଥାକେ ଧ୍ୟାନରେ ରଖିକରି ଗତକାଲି ବସନ୍ତ ପଞ୍ଚମୀ ମା ସରସ୍ୱତୀଙ୍କର ପୂଜା ଦିନେ ବରପାଲିର ବିଖ୍ୟାତ ଶ୍ୟାମା ମ୍ୟୁଜିକାଲ୍ସ ତରଫରୁ ଗୋଟେ ସଙ୍ଗୀତ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହେଲା। ଅଭିନେତା ଶିକ୍ଷକ ଅଶୋକ କୁମାର ଦାସଙ୍କର ସଭାପତିତ୍ୱରେ ମଞ୍ଚ ସଞ୍ଚାଳନା କରିଥିଲେ ବାଲକିଶୋର ଖାଡ଼ଙ୍ଗା। ମୁଖ୍ୟ ଅତିଥି ଥିଲେ ବଲାଙ୍ଗୀରର ବିଶିଷ୍ଟ ସଙ୍ଗୀତ ଆଉ ସଂସ୍କୃତି ଗବେଷକ, ସଙ୍ଗୀତ ନିର୍ଦ୍ଦେଶକ ତଥା ଅଭିନେତା ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର ତଥା ସମ୍ମାନିତ ଅତିଥି ଥିଲେ ବିଶିଷ୍ଟ ସଙ୍ଗୀତ ଆଉ ନୃତ୍ୟ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ତଥା ବଲାଙ୍ଗୀରର ପଞ୍ଚମ ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ଗୁରୁଶ୍ରୀ ମୁରଲୀପତି। ମଞ୍ଚାସୀନ ଅନ୍ୟ ଅତିଥି ଥିଲେ ପରମାନନ୍ଦ ସ୍ୱାଇଁ, ପଦ୍ମଲୋଚନ ଦାସ, ବିଶ୍ୱମୋହନ ପ୍ରଧାନ। ସଙ୍ଗୀତ ସଙ୍ଗେ ନୃତ୍ୟର ଶିକ୍ଷା ବି ଦିଆଯିବା। ଦାଖିଲା ଲାଗି ବାର୍ଷିକ 300 ଟଙ୍କା ଆଉ ମାସିକ 200 ଟଙ୍କା ନିଆଯିବା, ଯାହା ସୂଚନା ଦେଲେ ସଞ୍ଚାଳକ। ଅଭ୍ୟାସ ବର୍ତ୍ତମାନ ରବିବାର ଦିନେ ରଖାଯିବା। ତ ଦେଖୁନ୍, ଶୁଣୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ।
ଆଜି ଗୋଟେ ପବିତ୍ର ଦିନ। ଆଜି ବାଗ୍ଦେବୀ ବୀଣାବାଦିନୀ ଦେବୀ ସରସ୍ୱତୀଙ୍କର ଧରାର ଅବତରଣ ଦିନ। ଏଭଳିଆ ଗୋଟେ ପବିତ୍ର ଦିନରେ ଶ୍ୟାମା ମ୍ୟୁଜିକାଲ ତରଫରୁ ଗୋଟେ ଦୁଃସାହସିକ ପଦକ୍ଷେପ ନିଆଯାଇଛି। ଆଉ ବର୍ତ୍ତମାନ ତ ପିଲାକୁ ଟାଣି ଟାଣିକିରି ବାପା ମା ଆଣୁଛନ୍, ଚାଲ ସଙ୍ଗୀତ ଶିଖିବୁ, ନାଚ ଶିଖିବୁ ବୋଲିକିରି। ତାପରେ ମୋର ଅଭିଜ୍ଞତାରୁ ମୁଁ କହୁଛେ।
ଟିକେ ଧୀର ଭାବରେ ଆପଣମାନେ କଣ ଚିନ୍ତା କରିବେ ଯେ ଆପଣ ଶ୍ରଦ୍ଧା ନେଇକରି ସଙ୍ଗୀତ ଏକ ତପସ୍ୟା, ସଙ୍ଗୀତ ଏକ ଯୋଗ ଏବଂ ସଙ୍ଗୀତ ଏକ ସର୍ବୋପରି ପଞ୍ଚ ମହାଭୂତାର ମୂଳ ଧ୍ୱନିତ୍ମକ ଗୁଣକୁ ଆଧାର କରିକି ଯେଉଁ ମାନବୀୟ ସଂସ୍କୃତିର ବିକାଶ ଅଛି, ତାର ମାଧ୍ୟମ ହେଉଛି ସଙ୍ଗୀତ। ଏ ସଙ୍ଗୀତকে ଆପଣ ଜାଣିବା ଲାଗି ଚାହିଁଲେ।
ଆଜି ଆମେ ଉଭୟ ଗୁରୁଜୀଙ୍କୁ ପାଇ ଆମେ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛୁ। ଉଭୟ ଗୁରୁଜୀ ଆମମାନଙ୍କୁ ଆଜି ବହୁତ ଗବେଷଣାତ୍ମକ ଦାର୍ଶନିକ ତତ୍ତ୍ୱ ଏବଂ ସଙ୍ଗୀତ ଏବଂ ପୁରାତନ ଶ୍ଲୋକରୁ ଆରମ୍ଭ କରି ଆମକୁ ଯେଉଁ ଗବେଷଣାତ୍ମକ ଯେଉଁ ଗୋଟେ ଭାବ ତାତ୍ତ୍ୱିକ ବକ୍ତବ୍ୟ ପ୍ରଦାନ କଲେ ଏବଂ ଆମକୁ ଉତ୍ସାହିତ କଲେ, ଆମ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଉତ୍ସାହିତ କଲେ, ପ୍ରେରଣା ଦେଲେ, ଆଜି ଆମେ ତାଙ୍କଠାରେ।